ପୁରୀ ଜିଲ୍ଲା କଂଗ୍ରେସ କମିଟିର ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲା କଂଗ୍ରେସ କମିଟିକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଯଥାଶୀଘ୍ର ଖୋଲାଯିବା, ରତ୍ନଭଣ୍ଡାର ଖୋଲାଯିବା ସମ୍ପର୍କରେ ସରକାର ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିବା, ପୁରୀ ସହରବାସୀଙ୍କ ଜମିଜମା ସମସ୍ୟାର ସମାଧାନ, ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ନେଇଛନ୍ତି ସେମାନଙ୍କ ନାମରେ ତାହା ଶୀଘ୍ର ଫଇସଲା କରାଯିବା, ଯଥାଶୀଘ୍ର ପୁରୀ ପୌରସଂସ୍ଥାର ନିର୍ବାଚନ କରାଯିବା ଓ କୋଣାର୍କର ଜମିଜମା ସମସ୍ୟାର ସମାଧାନ କରାଯିବା ପାଇଁ ବୈଠକରେ ଦାବି କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ପଟ୍ଟନାୟକ ବୈଠକରେ ଉଦ୍ବୋଧନ ଦେଇ କହିଥିଲେ ଯେ 2024 ମସିହା ପ୍ରାରମ୍ଭରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା କଂଗ୍ରେସ ପାଇଁ ଏକ ଅଗ୍ନି ପରୀକ୍ଷା ସଦୃଶ। ଗତ 23 ବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନ କରୁଛି। ଏ ସରକାର ଅମଳରେ ଶାସନର ପ୍ରତ୍ୟେକ କ୍ଷେତ୍ରରେ ସ୍ଥାଣୁତ୍ୱ ଆସିଯାଇଛି। ଏ ସରକାର ଏକ ଅହଙ୍କାରୀ ଓ ଏକଛତ୍ରବାଦୀ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ ଭଳି ରଖି ଜଣେ ନିର୍ଦ୍ଦିଷ୍ଟ ଅଫିସର ସରକାରୀ କଳର ଅପବ୍ୟବହାର କରିଚାଲିଛନ୍ତି। ସମସ୍ତ ସରକାରୀ ଅଫିସ ବିଜେଡି କାର୍ଯ୍ୟାଳୟ ଭଳି କାମ କରୁଛି। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟସେବା, ଜଳସେଚନ ବ୍ୟବସ୍ଥା ଭୁଶୁଡି ପଡ଼ିଲାଣି। ରାଜ୍ୟରେ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ସେହିପରି ବିଗତ 9 ବର୍ଷ ହେଲା କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ରାଜ୍ୟ ସରକାର ପୁରୀ ପୌର ନିର୍ବାଚନକୁ ଜାଣିଶୁଣି ବନ୍ଦ କରି ଅଫିସରମାନଙ୍କ ଦ୍ୱାରା ପୌରସଂସ୍ଥା ପରିଚାଳନା କରୁଛନ୍ତି। ସହରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପୁରୀ ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ସୃଷ୍ଟି ହୋଇଛି। ପୁରୀ ସହରର ଉନ୍ନତି ପାଇଁ ରାଜ୍ୟ ସରକାର ଧ୍ୟାନ ଦେଉନାହାନ୍ତି। ସହରରେ ଜଗନ୍ନାଥଙ୍କ ଜମି ଉପରେ ଘର କରି ବାସ କରୁଥିବା 40-50 ହଜାର ଲୋକଙ୍କ ଜମି ସମସ୍ୟାର ସମାଧାନ କରାଯାଉ ନାହିଁ। ତେଣୁ କଂଗ୍ରେସ ପ୍ରତ୍ୟେକ ଘରକୁ ଯାଇ ଜନସାଧାରଣଙ୍କୁ ଏ ସରକାରଙ୍କ ଭ୍ରଷ୍ଟାଚାର ସମ୍ପର୍କରେ ଅବଗତ କରାଇବ। ବିଜେପି ଓ ବିଜେଡି ସରକାରଙ୍କ ବିରୋଧରେ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ। ଏହି ବୈଠକରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିନାୟକ ଦାସ ମହାପାତ୍ର, ପୁଷ୍କର ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ବିଶ୍ୱଭୂଷଣ ଦାସ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଶରତ ରଥ, ନିରୁପମା ପାତ୍ର, ସୁଜିତ ମହାପାତ୍ର, ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ଅମୀୟ ପଟ୍ଟନାୟକ, ଅମୀୟ ମହାପାତ୍ର, ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ତଥା ବ୍ଲକ କଂଗ୍ରେସ ସଭାପତିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।